ମେଷ ରାଶି, Eight of Pentacles, the Temperance, the King of Swords। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ। ଆଜି ଆପଣ ଖାଇବା ଭଲ ରହିବ। ଆଜି ରୋମାଣ୍ଟିକ୍ ରହିବେ। ଆଜି ମ୍ୟୁଜିକ୍ ଶୁଣିବେ। ଆଜି ଆପଣ ଖୁସି ରହିବେ। ଫ୍ରେଣ୍ଡ ସହିତ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ ମଧ୍ୟ କରିବେ। ସନ୍ତାନ ସୁଖ ମିଳିବ। ପିଲାମାନଙ୍କୁ ନେଇକି ଆପଣ ଆଜି କିଛି ଖୁସିର କିଛି ଗୋଟେ କାମ କରିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:45। ଆପଣ ଆଜି ଲବଙ୍ଗକୁ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବୃଷ ରାଶି, Seven of Swords, Four of Cups, Page of Swords। A card indicate କରୁଛି ଆଜି ଆପଣ ଲଢ଼ିବାକୁ ପଡ଼ିବ ନିଜ ଲୋକ ସହିତ, ନିଜ ସହିତ। ତାହେଲେ ଆପଣ ଆଜି କିଛି ଚ୍ୟାଲେଞ୍ଜକୁ ଆପଣ ଆଗକୁ ବଢ଼ିବେ, ଆକ୍ସେପ୍ଟ କରିବେ। ଆଉ ସେ ଚ୍ୟାଲେଞ୍ଜ ହେଉଛି ଆପଣଙ୍କର ଭିତର ମନର। ଆପଣ ଆଜି କୌଣସି ସିଚୁଏସନ୍କୁ ନେଇକି ଚେଞ୍ଜ କରିବାକୁ ଚାହୁଁଛନ୍ତି, ପ୍ଲେସ୍ ଚେଞ୍ଜ, ଏଇ ଦିଗରେ କିଛି ମେସେଜ୍ ମିଳିବ ଆପଣଙ୍କୁ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆଜି ଖୁସି ଖୋଜୁଛନ୍ତି ଯଦି, ଲଢ଼ିବାକୁ ପଡ଼ିବ ଆପଣଙ୍କୁ। ଆଉ ସେ ଲଢ଼ିବାଟା ହେଉଛି କିଛି କାହାକୁ ଝଗଡ଼ା ଝାଣ୍ଟି କରିବା ସେଇଟା ନୁହଁ, ସାଇଲେନ୍ସଲି ଆଜି ଆପଣ ଲଢ଼ିବେ। ଆପଣଙ୍କର ଭୂମି ସମ୍ବନ୍ଧିତ କିଛି କାମ ହେଇଯିବ, ଗାଡ଼ି ସମ୍ବନ୍ଧିତ କିଛି କାମ ହେଇଯିବ। ପ୍ଲେସ୍ ଚେଞ୍ଜ ଚାହୁଁଛନ୍ତି ଯଦି, ଏ ଦିଗରେ କିଛି ବି ଷ୍ଟେପ୍ ନିଅନ୍ତୁ। ଏ ଦିଗରୁ କିଛି ଶୁଭ ଫଳ ବି ପ୍ରାପ୍ତି ହେବ। ରୋଷେଇ ଘରର ସାମାନ କିଛି କିଣାକିଣି କରିବେ। ଆଜି ଖାଇବା ପିଇବାରେ ଗୁରୁତ୍ୱ ଦେବେ। ଆଜି ଖାଇବା ବି ବହୁତ ଭଲ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମାଟିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣ ଆଜି ତେଲର ଦୀପ ଜାଳନ୍ତୁ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆସିଛି। The Hanged Man, the Two of Wands, A card indicate କରୁଛି ଆଜି ଆପଣଙ୍କ ନିଜ କାମକୁ ସୁନ୍ଦର ଭାବରେ ହାସଲ କରିନେବେ। ଖୁସି ରହିବେ, ଆଜି ଏନର୍ଜେଟିକ୍ ରହିବେ ଆପଣ। ଆଜି ଯାତ୍ରା ଶୁଭ ରହିବ, କିଛି ଶୁଭ ସମ୍ବାଦ ବି ମିଳିବ। ଆଉ ଆପଣ ଯାହାକୁ ଯେଉଁଟା କହିବେ, ସେ କଥାଟାର ଆଜି କିଛି ମୂଲ୍ୟ ବି ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ପେନ୍ କିଣିପାରନ୍ତି କିମ୍ବା ଷ୍ଟାମ୍ପ ଆଜି କିଛି କିଣିବା, ବନେଇବାର ପସିବିଲିଟି, ପାସପୋର୍ଟ, ଭିସା ରିଲେଟେଡ଼୍ କାମ କରିପାରନ୍ତି। ଆପଣଙ୍କୁ ଆଜି ମିଟିଂ ବି ସକ୍ସେସ୍ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ ଲୁଣି ଖାଦ୍ୟ। କର୍କଟ ରାଶି, Two of Pentacles, Page of Pentacles reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେୟାରଫୁଲ୍ ରହିବେ। ଆପଣଙ୍କର ଆଜି କିଛି ଖର୍ଚ୍ଚ ହେଇପାରେ କିମ୍ବା ଯାତ୍ରା କରିବେ। ଯେଉଁଥିରେ ମନା କରାହେଉଛି, ସେଇ କାମ କରିବାକୁ ଆପଣଙ୍କୁ ପଡ଼ିବ। କିମ୍ବା ଆପଣଙ୍କର ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଲସ୍ ହେଇପାରେ। ଏକୁଟିଆ ଆଜି ଅନୁଭବ କରିବେ। ଏକୁଟିଆ କୌଣସି କାମକୁ କରିବାକୁ ପଡ଼ିବ। ହେଲ୍ଥର କେୟାର ନିଅନ୍ତୁ। ହେଲ୍ଥ ରିଲେଟେଡ଼୍ କିଛି ହେଇପାରେ, ମେଡ଼ିସିନ କିଣିପାରନ୍ତି କିମ୍ବା ଆପଣ ଆଜି ମାଇଣ୍ଡ ସେଟ୍ ଟିକେ ଭଲ ରହିବ ନାହିଁ। ସବୁଦିନ ସମାନ ନଥାଏ। ଆଜି ଆପଣ ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଶୁଣନ୍ତୁ। ସିଂହ ରାଶି, Nine of Pentacles, the Moon card, the World card। The World card ବହୁତ ଭଲ କାର୍ଡ଼। ଆଜି ଆପଣଙ୍କର ୱାର୍ଲଡ ଖୁବ୍ ସୁନ୍ଦର ଅଛି, ଆପଣଙ୍କ ଅନୁସାରେ ଅଛି। ଆପଣଙ୍କୁ ଆଜି କିଛି ଅଫର୍ ମିଳିପାରେ। କିଛି ଖାଇବା ପିଇବା ଆଜି ଭଲ ରହିବ। ପୋଷାକ, ଡ୍ରେସ୍, ପୋଷାକ ଇଏ ସବୁ ଆଜି ବି ଭଲ ରହିବ। କିଛି ନୂଆ ବି ମିଳିପାରେ। କୌଣସି ଅପରଚୁନିଟି ମିଳିବ ଆପଣଙ୍କୁ ଆଜି। ଆପଣଙ୍କର ଅଫିସ୍ ହେଉ, ଦୋକାନ ହେଉ, ମାନେ ଯେଉଁଠି ବି କାମ କରୁଛନ୍ତି, ସେ କର୍ମକ୍ଷେତ୍ର ଆଜି ଆପଣଙ୍କୁ ବହୁତ ଭଲ ଲାଗିବ। ଏମିତି ପର୍ସନଙ୍କ ସହିତ ଆଜି କନେକ୍ଟ ହେବେ ଯେ ଯେଉଁଟାକି ଆପଣ ବହୁତ ଖୁସି ରହିବେ। କିଛି କିଣାକିଣି କରିବା ପାଇଁକି ଯଦି ପ୍ଲାନିଂ ଅଛି, ଏ କାମ ଭଲରେ ଭଲରେ ହେଇଯିବ। ଆପଣଙ୍କର ଆଜି ପାରିବାରିକ ଲାଇଫ୍ ଭଲ ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଖାଦ୍ୟ ତ ଆଜି ବହୁତ ବଢ଼ିଆ ରହିବ। ଜୁଏଲାରୀ କିଣିପାରନ୍ତି କିମ୍ବା ପସନ୍ଦର କିଛି ଦ୍ରବ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଅଫିସର କିଛି ଗୋଟେ ଶୁଭ ସମ୍ବାଦ ଆଜି ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7। ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗଙ୍ଗା ଜଳ, ଗୁଡ଼ ଅର୍ପଣ କରନ୍ତୁ। କନ୍ୟା ରାଶି, ସିକ୍ସ ଅଫ୍ କପ୍ସ ରିଭର୍ସ ଆସୁଛି, Nine of Swords, the Devil card। A card indicate କରୁଛି କୌଣସି କଥା ଆଜି ମନରେ ବସା ବାନ୍ଧିଦେବ, ସହଜରେ ବାହାରି ପାରିବେ ନାହିଁ। ସେଟାକୁ ଭାବୁଥିବେ, ଆନାଲିସିସ୍ କରୁଥିବେ, ଯାହାଦ୍ୱାରା କି ଆପଣ ଆମେ ଯେତେବେଳେ ଗୋଟେ ଗନ୍ଧକି ସ୍ଥାନରେ ଥାଉ, ଗନ୍ଧ ହେବ। ଯେତେବେଳେ ଗୋଟେ ଫୁଲ ଫୁଟିଛି, ବାସ୍ନା ଜାଗାରେ ଥାଉ, ଫୁଲ ହେବ। ତେଣୁ ଆପଣଙ୍କ ମନରେ ଯଦି ବହୁତ କଥା ଘାଣ୍ଟି ହେଉଛି, ସେଇଥିରେ ସେଇ ଶକ୍ତିରେ ହିଁ ରହିବେ, ଖୁସି କେଉଁଠୁ ମିଳିବ? ଯେତେବେଳେ ତ୍ୟାଗ କରିଦେବେ, ଛାଡ଼ିଦେବେ, ସବୁ ଲେଟ୍ ଗୋ କରିଦେବେ, ଏଇ ଶକ୍ତିକି ଆପଣଙ୍କ ପାଇଁକି ବହୁତ ବଡ଼ ଜିନିଷ। ଆପଣ କୌଣସି ଜିନିଷକୁ ସହଜରେ ଛାଡ଼ି ପାରନ୍ତି ନାହିଁ, ଯେହେତୁ ଫିକ୍ସ ସାଇନ୍ ଅଛନ୍ତି। ସେଥିପାଇଁକି ଆଜି ଆପଣଙ୍କୁ କିଛି ପୀଡ଼ା ମିଳିବ। ଆପଣ ଯେମିତି କର୍ମ କରିବେ, ସେମିତି ଫଳ ମିଳିବ। ଆଜି ଆପଣଙ୍କର କିଛି ଲସ୍ ହେଇପାରେ, ଖର୍ଚ୍ଚ ହେଇପାରେ, ନିଦ ନ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଆପଣଙ୍କୁ ଆଜି ପ୍ରାଇସ୍ ଦେବାକୁ ପଡ଼ିବ, କିଛି କିଣାକିଣି କରିପାରିବେ। ଆପଣ ଆଜି ବ୍ୟସ୍ତ ଭିତରେ ସମୟ ଯିବ। ଖାଇବା ଠିକ୍ ସମୟରେ ଖାଇବା ପାଇଁକି ଚେଷ୍ଟା କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଶୁଭ ସଂଖ୍ୟା 8। ଶୁଭ ସମୟ 12:45। ଆପଣ ଆଜି ଗୁଜୁରାତି ଲବଙ୍ଗକୁ ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ତୁଳା ରାଶି, Queen of Wands, the Knight of Cups, Four of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି କାମକୁ ନେଇକି ଆଜି ଆପଣ ଖୁସି ରହିବେ, ବହୁତ ଲୋକ ସମ୍ପର୍କରେ ରହିବେ, କିଛି ପ୍ରଫିଟ୍ ମିଳିବ, ମନର କିଛି ବୋଝ ଆଜି ହାଲକା ହେବ। ଆପଣଙ୍କୁ କେହି ବ୍ୟକ୍ତି ଯଦି କିଛି ହର୍ଟ କରିଛନ୍ତି ବା କିଛି କହିଛନ୍ତି କିମ୍ବା କିଛି ମନାନ୍ତର ମତାନ୍ତର ହେଇଛି, ଆର ସଲ୍ୟୁସନ୍ ଆପଣଙ୍କୁ ଆଜି ମିଳିଯିବ। ବିଜନେସମ୍ୟାନ୍ ବହୁତ ପ୍ରଫିଟ୍ ପାଇବେ। ଯେଉଁମାନେ ଅଲଗା ପ୍ରୋଫାଇଲରେ ଅଛନ୍ତି, ହାଇ ପ୍ରୋଫାଇଲରେ ଅଛନ୍ତି, ଆପଣଙ୍କୁ ମଧ୍ୟ ଆଜି କିଛି ସୁଯୋଗ ମିଳିବ। ଯେଉଁମାନେ ଯେଉଁ ପ୍ରୋଫାଇଲରେ, ଲୋ ପ୍ରୋଫାଇଲ ହେଉ, ଘରେ ବି ଅଛନ୍ତି, କୌଣସି ବିରେ ଅଛନ୍ତି, ଆପଣଙ୍କ ପାଇଁକି ଆଜି କିଛି ନା କିଛି ଲାଭ ମିଳିବ। ମନର କଥା ଆଜି କିଛି ପୂରଣ ହେବ। କୌଣସି କାମରେ ଯାତ୍ରା କରୁଛନ୍ତି, ଯାତ୍ରା ବି ଶୁଭପ୍ରଦ ରହିବ। ଆଜି ଅନଲାଇନରେ କିଛି ଲାଭ ମିଳିବ। କୌଣସି ଲୋକ ଦ୍ୱାରା ଆପଣ କିଛି ଚାହୁଁଛନ୍ତି, କିଛି ଆନ୍ସର୍ ବି ମିଳିଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର୍। ଶୁଭ ସଂଖ୍ୟା 8। ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଦେବୀ ମାଙ୍କୁ କିଛି ଅଙ୍ଗୁର ପ୍ରସାଦ ଚଢ଼ାନ୍ତୁ, ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ବିଛା ରାଶି, the Fool card, the Five of Swords, the Chariot card। A card indicate କରୁଛି ଆଜି ଆପଣଙ୍କର ଗାଡ଼ିକୁ ନେଇକି ବା ଇଲେକ୍ଟ୍ରୋନିକ୍ ସାମାନକୁ ନେଇକି ବହୁତ ବ୍ୟସ୍ତ ରହିବେ। କିଛି ସଜାଡ଼ି ପାରନ୍ତି, କିଣିପାରନ୍ତି। ଖାଇବା ପିଇବାରେ ଆଜି ବହୁତ ଗୁରୁତ୍ୱ ଦେବେ। ଖାଇବାକୁ ନେଇକି ମଧ୍ୟ ଆପଣ ଆଜି ଅଧିକ ଚିନ୍ତିତ ରହିବେ। ଆପଣଙ୍କର କ୍ୟାରିୟର ରିଲେଟେଡ଼୍ କୌଣସି ଇସ୍ୟୁକୁ ଆଜି ଆପଣ ହ୍ୟାଣ୍ଡେଲ୍ କରିବା ପାଇଁକି ବା କିଛି ତା'ର ଆନ୍ସର୍ ଜାଣିବା ପାଇଁକି ମାଆଙ୍କ ସହିତ ଡିସ୍କସନ୍ କରିବେ। ପର୍ସନାଲ କାମରେ ଆଜି ବହୁତ ବିଜି ରହିବେ। ଆପଣଙ୍କର ଗୋଟେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ସେଇଟା ହେବ କି ନାହିଁ ତାରି ଉପରେ ଅଧିକ ଚିନ୍ତା କରିବେ। କିଛି ପ୍ଲାନିଂ ମଧ୍ୟ କରିବେ, କିଛି ଚେଞ୍ଜ କରିବେ। ପରିବେଶକୁ ଚେଞ୍ଜ କରିବା, ଘର ଚେଞ୍ଜ କରିବା, ଏସବୁରେ ମଧ୍ୟ ଆଜି ଯେଉଁମାନଙ୍କର କାମ ଚାଲିଛି, ଏଇଟା ଆଜି ସୁରୁଖୁରୁରେ ହେଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ବାଇଗଣୀ ରଙ୍ଗ। ଶୁଭ ସଂଖ୍ୟା 7। ଶୁଭ ସମୟ 11:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ବିଷ୍ଣୁ ଭଗବାନଙ୍କୁ ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ। ଧନୁରାଶି, Six of Pentacles, Two of Cups, the Knight of Wands। ଆପଣଙ୍କର ଯାତ୍ରା ଶୁଭପ୍ରଦ ରହିବ। ଆଜି ଅତି କ୍ଲୋଜ୍ ଲୋକଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଖାଇବା ପିଇବା ଭଲ ରହିବ। ଦାନ ପୁଣ୍ୟ ମଧ୍ୟ କରିବେ। ପବିତ୍ର ଜାଗାକୁ ଯାତ୍ରା କରିବେ। ଆପଣଙ୍କର ଅଫିସରେ ହାୟର ଅଥରିଟି ଆପଣଙ୍କ ସହିତ ଆଜି ବହୁତ ଭଲ ରହିବେ। କିଛି ଡିସ୍କସନ୍ କରିପାରନ୍ତି କିଛି ବଡ଼ କାମ ପାଇଁକି। କିଛି କଥା ଆପଣଙ୍କର ଆଜି ନୂଆ ଢଙ୍ଗରେ ମଧ୍ୟ ହେବ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଏଇ ଦିଗରେ ବି ଆଜି କିଛି ପ୍ରୟାସ ଜାରି କରନ୍ତୁ, ଜାରି ରଖନ୍ତୁ, ଆପଣଙ୍କୁ ମଧ୍ୟ ଆଗକୁ ବଢ଼ିବେ।
ଆଜି ଗୁରୁ, ଗୁରୁଜନ, ସାଧୁ ସନ୍ଥ ଏମାନଙ୍କ ସହିତ ମଧ୍ୟ କନେକ୍ଟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିବା ପାଇଁକି କିଛି ପଦକ୍ଷେପ ନେବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ରିସ୍କ ଷ୍ଟେପ୍ ନେବେ ଆଉ ତାକୁ ମଧ୍ୟ ହ୍ୟାଣ୍ଡେଲ୍ ବି କରିନେବେ। ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 1:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆଜି କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଆଶୀର୍ବାଦ ମିଳିବ। ମକର ରାଶି, ସିକ୍ସ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ପେଜ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଦ ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆଜି ଆପଣ ହାତେ ମାପି ଚାଖଣ୍ଡ ଚାଲନ୍ତୁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି ମନମାଳିନ୍ୟ ହେଇପାରେ କିମ୍ବା କିଏ ଗୋଟେ ଆପଣ କାମ ଠିକ୍ କରିଛନ୍ତି, ଆପଣଙ୍କୁ ତା'ର ପ୍ରଶଂସା ମିଳିବନି କିମ୍ବା ତା'ର କ୍ରେଡ଼ିଟ୍ ଆଉ ଜଣଙ୍କ ପାଖକୁ ଚାଲିଯିବ, ନ୍ୟାଚୁରାଲି ବାଧିବ। କିନ୍ତୁ ଭଗବାନ ସବୁ ଦ୍ରଷ୍ଟା, ସବୁ ଦେଖୁଛନ୍ତି, ସମସ୍ତଙ୍କ ସହିତ ନ୍ୟାୟ କରନ୍ତି। କାହାକୁ ଜଲ୍ଦି କାହାକୁ ଡେରିରେ ହୁଏ। ଆପଣଙ୍କୁ ପେସେନ୍ସ ରଖିବାକୁ ପଡ଼ିବ। ଆଜି ରଙ୍ଗ ରାସ୍ତାକୁ ଯାଆନ୍ତୁ ନାହିଁ, ରଙ୍ଗ କାମ କରନ୍ତୁ ନାହିଁ, କାହାକୁ ଠକନ୍ତୁ ନାହିଁ। ଯଦି ବି କରିବେ ଆପଣ ଅଛି ଠକାମିରେ ପଡ଼ିବେ କେବେ। ଆପଣଙ୍କର ସୁଜ୍ର କେୟାର ନିଅନ୍ତୁ, ହଜିଯିବାର ଆଜି ପସିବିଲିଟି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ସାମାନ ଏଠି ସେଠି ରଖିଦେବେ, ଖୋଜିବାରେ ଖୋଜିବାରେ ସମୟ ଯିବ। ଆଜି କିଛି ସ୍ୱପ୍ନ ଦେଖିବେ। ଆଜିକାର ଦେଖିଥିବା ସ୍ୱପ୍ନର ବହୁତ ଇଣ୍ଡିକେସନ୍ ମିଳିବ ଆପଣଙ୍କୁ। ଆଜି ବହୁତ ଭଲ ଚିନ୍ତାଧାରା ଯେତେବେଳେ ବାଥରୁମ୍ରେ ଅଛନ୍ତି ସେତେବେଳେ ଆପଣ ମାଇଣ୍ଡକୁ ଆସିବ। ଅଫିସରେ କିଛି ପ୍ରୋବ୍ଲେମ୍ ହେଇପାରେ, କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲାକ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ଗୁଜୁରାତି, ଗୋଲମରିଚ, ଲବଙ୍ଗ ଏସବୁ ବ୍ୟବହାର କରନ୍ତୁ, ଆପଣଙ୍କୁ ଭଲ ରହିବ ଦିନ। କୁମ୍ଭ ରାଶି, Queen of Swords, Ten of Wands, King of Cups। ଆପଣଙ୍କ ପାଇଁକି ଆଜି ଯାତ୍ରା ଶୁଭପ୍ରଦ ରହିବ। ପାର୍ଟନର ଆପଣଙ୍କୁ ଆଜି ସହଯୋଗ କରିବେ। ବିଜନେସ୍ ପାର୍ଟନର ହୁଅନ୍ତୁ କିମ୍ବା ଲାଇଫ୍ ପାର୍ଟନର ହୁଅନ୍ତୁ, ଆଜି କିଛି ଡିଲ୍ ହେବ, ପେପର ୱାର୍କ ମଧ୍ୟ ହେଇଯିବ। ବିଭିନ୍ନ ଲୋକଙ୍କୁ ନେଇକି ଆପଣ ଆଜି କନେକ୍ଟ ରହିବେ। ବହୁତ କଥା ଆଜି ଆପଣଙ୍କୁ ମାଇଣ୍ଡକୁ ଆସିବ। ବିଜନେସମ୍ୟାନ୍ ତ ଆଜି ବହୁତ ଲାଭ ପାଇବେ। ପାରିବାରିକ ଲାଇଫରେ ଆଜି ବଡ଼ ଚେଞ୍ଜ ହେବ। ଆପଣ ଆଜି ନିଜ ଉପରେ କିଛି ଫୋକସ୍ କରିବେ। ଆଜି ଆପଣଙ୍କୁ ପାର୍ଟନର ମଧ୍ୟ କିଛି ସହଯୋଗ କରିବେ। ବିଭିନ୍ନ ଲୋକଙ୍କ ସହିତ ଡିଲ୍ କରିବାର ଆଜି କିଛି ତରିକା ବା କେମିତି କ'ଣ କରିବା, ଆଜି ଆରି ଉପରେ ବହୁତ ଗୁରୁତ୍ୱ ଦେବେ। ଆପଣଙ୍କର କିଛି ସାମାନ ଅଫିସର ମଧ୍ୟ କିଣାକିଣି କରିପାରନ୍ତି କିମ୍ବା ଘରର କିଛି କିଣାକିଣି କରିପାରନ୍ତି। ମ୍ୟାରେଜ୍ ରିଲେଟେଡ଼୍ ଯଦି କଥା ଚାଲିଥିଲା, ଇଏ ଆଗକୁ ବଢ଼ିବ। କୌଣସି ଇସ୍ୟୁ ଆଜି ଆପଣଙ୍କର ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ, ଶୁଭ ସଂଖ୍ୟା 7, ଶୁଭ ସମୟ 11:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ଧଣିଆ, ଗୋଲମରିଚ, ପାନମହୁରି, ଲବଙ୍ଗ ଏସବୁକୁ ମିଶାଇକି ଆଜି ଖାଆନ୍ତୁ, ଆପଣଙ୍କ ପାଇଁକି ଦିନ ଭଲ ରହିବ। ମୀନ ରାଶି, Nine of Cups, Queen of Pentacles reverse ଆସୁଛି, ଏଇଟ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଲୋକ ଏମିତି କିଛି କଥା କହିବେ, ଦୁଃଖୀ ହେଇଯାଇପାରନ୍ତି କିମ୍ବା ନିଜ ଲୋକ ଆଜି ଶତ୍ରୁ ଭଳି ଲାଗିପାରନ୍ତି। ଶତ୍ରୁ ଭଳି ଲାଗିଲେ କାହିଁକି? ଆମେ ବେଳେବେଳେ ଆମର ସୂକ୍ଷ୍ମ ୱାର୍ଲଡ଼ରେ ବା ଆପଣ ଆମର ଅନ୍ତର୍ମନରେ ରଙ୍ଗ କାମ କରୁ। ସେ ରଙ୍ଗ କାମର ପ୍ରତିଫଳନ କାହାକୁ ତୁରନ୍ତ ହୁଏ, ଡେରିରେ ହୁଏ। ଆପଣ ଯଦି ରଙ୍ଗ କରିନାହାନ୍ତି, ଆପଣଙ୍କ ସହିତ ରଙ୍ଗ ହେବନି। ଆପଣ ଯଦି ରଙ୍ଗ କରିଛନ୍ତି, ଆପଣଙ୍କ ସହିତ ରଙ୍ଗ ହେବ। ସେଟାକୁ ଆମେ ଜାଣିପାରୁନା। କିଏ ଜଲ୍ଦି ଜାଣନ୍ତି, କିଏ ଡେରିରେ ଜାଣନ୍ତି। ସବୁ କନସିକ୍ୱେନ୍ସ ଅଛି, ସବୁ କର୍ମର ଗୋଟେ ରିଆକ୍ସନ୍ ଅଛି। Every action has reaction. ଏଇଟା ଆପଣ ସାଇନ୍ସରେ ପଢ଼ିଛନ୍ତି, ଏଇଟା ମଧ୍ୟ ଆଷ୍ଟ୍ରୋଲୋଜିରେ ଅଛି, ସବୁ ଅଛି, ଧର୍ମଶାସ୍ତ୍ରରେ ଅଛି। ସବୁ ଯେମିତି କର୍ମ କରିବ ସେମିତି ଫଳ। ଏ ତ ତା ଆଗରୁ ବାହାରି ଯାଇଛି, ଶାସ୍ତ୍ରରେ ବାହାରି ଯାଇଛି। ତେଣୁ ଆଜି ଆପଣଙ୍କର ଶତ୍ରୁ ପୀଡ଼ା ହେଇପାରେ, କର୍ମଚାରୀକୁ ନେଇକି ପୀଡ଼ା ହେଇପାରେ। ଛୋଟ ଛୋଟ କାମରେ ଆଜି ଓଲଝି ରହିବେ। ବହୁତ ସେବା ଦେବାକୁ ପଡ଼ିବ ଆଉ ନିଜକୁ ମଧ୍ୟ ସେବା ଦିଅନ୍ତୁ ଆଉ ଯାହାକୁ ଦରକାର ଅଛି ତାକୁ ମଧ୍ୟ ଦିଅନ୍ତୁ, ଯିଏକି ନିୟର ଆଣ୍ଡ ଡିଅର୍ ଅଛନ୍ତି। ଆପଣଙ୍କର ଆଜି ପଶୁମାନଙ୍କ ପ୍ରତି ସତର୍କ ରହିବେ। ରାତ୍ରରେ ଚୋରି ପ୍ରତି ଭୟ ଆସିପାରେ, ଆଜି ଟିକେ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ।